ଆଜ୍ଞା ବୁଝିକି ମୋ ଗୋଡ଼ ହାତ ଧରିଲେ, ବାପା କାହିଁ ତୁ ସେମିତି ହେଉଛୁ ରେ, କ'ଣ ତୁ ଯେତେ ପଇସା ମୁଁ ଖର୍ଚ୍ଚ କରି, ତୁ କାହିଁ ଏଇଠି ବସି ଆମ ପାଖରେ ଆଜ୍ଞା ଏ କଲେଜରେ ପାଠ ଛାଡ଼ି ଆମ ଘର ପାଖରେ, କଲେଜ ପାଖରେ, କମ୍ପାଉଣ୍ଡ ପାଖରେ ଆମ ଘର, ତୁ ଏଇଠି ପାଠ ନ ପଢ଼ିକି କାହିଁକି ଦୂରକୁ ଯିବୁ? ତୁ ଖାଇ ପିଇକି ଶାନ୍ତିରେ ରହି ପାଠ ପଢ଼େ। ତାର ମୁଖ୍ୟ ଜିନିଷ ହେଲା ଆଜ୍ଞା ଖାଇବା ପିଇବାର ଠିକ୍ ନାହିଁ, ଯାହାଫଳରେ ଡାଏଟ୍ କଣ୍ଟ୍ରୋଲ ଆମେ କେତେ କହିଲେ ଶୁଣିଲେନି। ସେଇଠୁ ଗାଁରୁ ପଳେଇଲେ। ଏବେ ଆମେ ଭାବିଥିଲୁ 10-15 ଦିନ ରଖିଦେଲେ ଖାଇ ପିଇକି ସୁସ୍ଥ ରହିଲେ ମୁଣ୍ଡ ମାନେ ମୁଣ୍ଡ ଠିକ୍ ହେଇଯିବ, ଏଇ ବାଟକୁ ପଳେଇବ। ସେ ଶୁଣିଲେନି।
ବନ୍ଦ ଘର ଭିତରୁ ମିଳିଲା ଛାତ୍ରଙ୍କ ମୃତଦେହ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ଯେ 2 ଦିନ ପୂର୍ବେ ଜୀବନ ହାରିଛନ୍ତି ଛାତ୍ର। ମୈତ୍ରୀ ବିହାର ଥାନା ସାଲିଆ ସାହି ଭଡ଼ା ଘରେ ଏକୁଟିଆ ରହୁଥିଲେ ଛାତ୍ର। ତେବେ ମୃତ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସାଗର କୁମାର ବିଷୋୟୀ। ସାଗର ବିଜୁ ପଟ୍ଟନାୟକ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର ଥିଲେ। ତେବେ ସକାଳେ ଘର ମାଲିକ ଘର ଭିତରୁ ରକ୍ତ ବାହାରୁଥିବା ଦେଖିବାକୁ ପାଇଥିଲା। ପରେ ପୋଲିସ ଓ ପରିବାର ଲୋକଙ୍କୁ ଜଣାଇଥିଲେ ଘର ମାଲିକ। ତେବେ ଘରର କବାଟ ଭାଙ୍ଗିବା ପରେ ସାଗର ଜୀବନ ହାରିଥିବା ଦେଖିବାକୁ ମିଳିଥିଲା।
କାଲି ସକାଳୁ ସେ ସକାଳୁ କେତେବେଳେ ଉଠେ, ବ୍ରସ୍ କରେ, ଆମେ ବି କେତେବେଳେ ଦେଖୁନଥା କେତେବେଳେ। କାଲି ସନ୍ଧ୍ୟାବେଳେ ସେ ଯେତେବେଳେ କବାଟ ନ ଖୋଲିଲା, ସନ୍ଧ୍ୟାବେଳେ ବାହାରକୁ ଆସେ। କାଲି ଯେତେବେଳେ ସେ ସନ୍ଧ୍ୟାବେଳେ କବାଟ ନ ଖୋଲିଲା, ଆମେ ତାଙ୍କ ବାପାଙ୍କୁ ଜଣେଇଲୁ। ତା ସକାଳେ ଦେଖିଲା ବେଳକୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବା ତ ଆମେ ସାଙ୍ଗେ ସାଙ୍ଗେ ପିସାରକୁ ଜଣେଇଲୁ, ଫୋନ୍ କଲୁ। ତ ପିସାର ଆସିଲା ପରେ ତାପରେ ତାଙ୍କ ବାପାଙ୍କୁ ଫୋନ୍ କଲୁ, ଫୋନ୍ କରିଲୁ। ସେ ଆସି ବରମୁଣ୍ଡାରେ ପହଞ୍ଚିଥିଲେ। ତାପରେ ସାର୍ ଆସିଲେ, ଭେରିଫିକେସନ୍ ହେଲା। ଆଉ ପରଦିନ ରାତିରେ ହିଁ ସେ ଦେଖିଥିଲେ। ପରଦିନ ରାତିରେ ସେ 12ଟା ବେଳକୁ ତାଙ୍କ ବାପାଙ୍କ ସହିତ ଝଗଡ଼ା କଲେ। ତାଙ୍କ ବାପା ବି ଆସିଛନ୍ତି, ତାଙ୍କ ବାପା ବି ସବୁ କହିଲେ, ସାର୍ମାନେ ପଚାରିଲେ, ମିଡ଼ିଆ ମାନେ ପଚାରିଲେ, ସେ କହିଛନ୍ତି ସତ କଥା ଯାହା ହେଇଥିଲା, ତାଙ୍କର ପାଟିତୁଣ୍ଡ ଯାହା ହେଇଥିଲା ସେ କହିଛନ୍ତି। ଏବେ ବି ସେଇ 8 ଦିନ ପୂର୍ବରୁ ଗାଁକୁ ଯାଇଥିଲା, ତାଙ୍କ ବାପା ମା ସମସ୍ତଙ୍କ ସହିତ ମାଡ଼ଗୋଡ଼ କରିକି ବି ଆସିଛି।
ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ପୁଅର ମୃତ୍ୟୁ ଖବର ପାଇ ଦୌଡ଼ି ଆସିଥିଲେ ବାପା। ପୁଅକୁ ଏଭଳି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି ବାପା। ପାଠ ଭଲ ପଢୁନଥିବାରୁ ବାପା ସବୁବେଳେ ଆକଟ କରୁଥିଲେ। 2 ଦିନ ପୂର୍ବରୁ ବାପାଙ୍କ ସହ ପୁଅର ଝଗଡ଼ା ହୋଇଥିଲା। ତା ପରଠାରୁ ସାଗରକୁ ଆଉ କେହି ଦେଖିନଥିଲେ। ଏକୁଟିଆ ରହୁଥିବା ବେଳେ କାହା ସହ ମିଶୁନଥିଲା ସାଗର। ସାଗରର ଜୀବନ ହାରିବା ଏବେ ସନ୍ଦେହ ଘେରରେ ରହିଛି। ତେବେ ମୃତଦେହ ପାଖରୁ ମିଳିଥିବା ନୋଟ୍ ହିଁ ସାଗର ମୃତ୍ୟୁର ଗୁମର ଖୋଲିବ ବୋଲି ବାପା ସନ୍ଦେହ କରିଛନ୍ତି।
ଯୁକ୍ତିତର୍କ କିଛି ନାହିଁ ଆଜ୍ଞା। ସିଏ ଖାଏ ସବୁବେଳେ, ତାକୁ ଖାଇବା 2 ଦିନ ଥରେ 3 ଦିନ ଥରେ ଗାଧେଇବ, ପ୍ରତିଦିନ ଗାଧେଇନି। ଆମେ ସେଥିପାଇଁ ସଦାବେଳେ ବାପା ଖାଇବା ପିଇବା ଠିକ୍ କରେ, ତୋ ମନେ ଠିକ୍ ହେବ। ସେ କେବେ ସେ ମାନିଲାନି। ସବୁବେଳେ ସେ 5 ଦିନ 6 ଦିନ ଗାଧେଇବ ଆଉ ଶୋଇଲେ ଶୋଇଥିବ। ଏସବୁ ଛୋଟ କାରଣ ଯୋଗୁଁ ସେ ଏତେ ଇଏ ହେଇଛି। ତାକୁ ଶୁଣିଲାନି, ପାଠ ପଢ଼ିଲାନି। ଏଇଠି ବିଟେକ୍ ପାଠ ଛାଡ଼ିଲା, ଏଇଠି +3 ସାଇନ୍ସରେ ଜଏନ୍ ହେଲା, ଏଇଠି ପେପର୍ ସବୁ ବ୍ୟାକ୍ ଲଗେଇଲା। ଆମେ କହିଲୁ କାହା ପାଖ କ'ଣ ବିଟେକ୍ ପାଠ ଛାଡ଼ିଲୁ, ଏଇଠି ବ୍ୟାକ୍ ପେପର୍ ଲଗେଇଲୁ, କାହିଁ ପଇସା ନଷ୍ଟ କରୁଛୁ, ଭଲ ପାଠ ପଢ଼। ତୁ ଜିଦ୍ ଧରି ଆଇଲୁ, ଗୋଟେ ସ୍ପେଶାଲ୍ ରୁମ୍ ବୋଇଲେ ସ୍ପେଶାଲ୍ ରୁମ୍ ଦିଆହେଲା। କାହିଁ ଏମିତି ହେଉଛୁ, ତୋ ଭବିଷ୍ୟତ ତୁ କାହିଁ ଗୋଡ଼ ଆଡ଼ଉଛୁ? ମୁଁ କେତେ ବର୍ଷ ବଞ୍ଚି, ମୋତେ 66 ବର୍ଷ ହେଲାଣି, ମୁଁ ଆଉ କେତେ ବର୍ଷ ବଞ୍ଚି ତୋ ପଇସା ପଠେଇବି? ଏଇ ତ ଏଇ କାରଣ, ଆଉ କିଛି ନାହିଁ। ଆଦୌ ଶୁଣୁନଥାଏ ଆଜ୍ଞା। ମା ବାବା କଥା, ମା ବାବାଙ୍କୁ ଗାଳି ପ୍ରାୟ କରେ। ଏମିତି ମୁଖ୍ୟ କାରଣ ହେଲା ତା ଡାଏଟ୍। ଡକ୍ଟର ପାଖକୁ କହିଲେ ଡାଏଟ୍ କଣ୍ଟ୍ରୋଲ ନାହିଁ। ଗୋଟେ ଲୋକ 4 ଦିନ 5 ଦିନ ପର୍ଯ୍ୟନ୍ତ ନ ଗାଧେଇବନି, ଏଇ ଝାଡ଼ା ଯିବନି, ଖାଇବନି, ଦାନ୍ତ ଘଷିବନି। ଦାନ୍ତ ଘଷିଲେ ସକାଳୁ ରାତି 8ଟା ଦାନ୍ତ ଘଷିବ। ଏ ଅବସ୍ଥା ତା ସ୍ୱାସ୍ଥ୍ୟ ପାଇଁ, ତା ସ୍ୱାସ୍ଥ୍ୟ ଅବହେଳା ଯୋଗୁଁ ଆଜି ତାର ଏ ଅବସ୍ଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।